ଦର୍ଶକ ବନ୍ଧୁ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ସତ୍ୟର ଖବରକୁ। ଆଜିର ଖବର ଉପରେ ଆମେ ନଜର ପକାଇବା। ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜି ରାୟଗଡ଼ା ଜିଲ୍ଲାରେ ବିକାଶ ମେଳାର ନବମ ଦିନରେ ଆଜି ଗଣଦୌଡ଼ ମାରାଥନ କାର୍ଯ୍ୟକ୍ରମ ଆଜି ଦେଖିବାକୁ ମିଳିଛି। ଆସନ୍ତୁ ଦେଖିନେବା।
ବିକାଶ ମେଳା ଅବସରରେ ଗଣଦୌଡ଼ କାର୍ଯ୍ୟକ୍ରମ।
ଦେଖନ୍ତୁ, ଆମର ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଆମର 12 ତାରିଖରୁ ଆମର ନାକି ବିକାଶ ମେଳା ଆନୁଷ୍ଠାନିକ ଭାବରେ ଉଦ୍ଘାଟନ ହେଇଥିଲା। ଆମର ସେଦିନ ଆଉଟରିଚ ପ୍ରୋଗ୍ରାମ ମାଧ୍ୟମରେ ଆମର ବିକାଶ ବାହନ ବି ନେଇକି ଆମର ସମସ୍ତ ବ୍ଲକ, ସମସ୍ତ ମ୍ୟୁନିସିପାଲିଟିରେ ବି ସେଦିନ ଆମେ ଉଦ୍ଘାଟନ କରିଥିଲେ, ବାହନ ଗୁଡାକ ଚାଲିଥିଲା। ଏଇ ଯୋଉ ଲାଷ୍ଟ 12 ତାରିଖରୁ ଆଜି ପର୍ଯ୍ୟନ୍ତ ବି ଦେଖିବେ, ଆମର ବିଭିନ୍ନ ପ୍ରକାର ସବୁ ଆକ୍ଟିଭିଟିଜ ସବୁ ହଉଛି, ବିଭିନ୍ନ ସ୍ପୋର୍ଟସ ଆକ୍ଟିଭିଟିଜ। ଆମର ଗୋଟେ କନକ୍ଲେଭ ବି ହେଇଥିଲା ଆମର ଭିଜନ ଡକୁମେଣ୍ଟ 2036, 2047କୁ ବି ନେଇକି। ତେଣୁ ଆଜି ଆମର ନାଇକି ଥିଲା ଗୋଟେ ମାରାଥନର ନାଇକି ଇଏ ଗୋଟେ ପ୍ରୋଗ୍ରାମ। ଏଥିରେ ବହୁତ ପାର୍ଟିସିପେଟ ବି ନେଇକି ଆମର ପାଗଟା ବି ଏତେଟା ଅନୁକୂଳ ନଥିଲେ ବି, ମାନେ ପ୍ରତିକୂଳ ନଥିଲେ ବି, ଏଥିରେ ନେଇକି ବହୁତ ମାତ୍ରାରେ ନେଇକି ପାର୍ଟିସିପେଟ କରିଛନ୍ତି। ଏବଂ ଯେଉଁମାନେ ସବୁ ଆମର ବଏଜ ଆଉ ଗାର୍ଲସ କ୍ୟାଟେଗୋରୀରେ ଯେଉଁମାନେ ବି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ସମସ୍ତେ ନେଇକି ହେଇଛନ୍ତି, ସେମାନଙ୍କୁ ମୋର ତରଫରୁ କଂଗ୍ରାଚୁଲେସନ୍ସ। ଆଉ ଇଏ ହଉଛି ଗୋଟେ ବିକାଶର ବାର୍ତ୍ତା ନେଇକି ଆମେ ଦେବା ଆପଣମାନଙ୍କ ମାଧ୍ୟମରେ ସମଗ୍ର ଆମର ରାୟଗଡ଼ାବାସୀଙ୍କ ତରଫରୁ ଯେ ଆମେ ହଉଛୁ ଆଉ ଗୋଟେ ଏକତାର ବି ନେଇକି ଆମେ ବାର୍ତ୍ତା ଦେବା, ଆମେ ସବୁ ଏକ। ଆଉ ଯେହେତୁ
ଦୀପିକା ବିଡ଼ିକା।
କୋଉ କ୍ଲାସରେ ପଢୁଛ, କୋଉଠୁ ଆସୁଛ?
ଡିଗ୍ରୀ +3 ସେକେଣ୍ଡ ଇୟର, ସେଠୁଡ଼ାରୁ ଆଇଛି।
ପକ୍ଷରୁ ଯୋଉଭଳିଆ ଗଣଦୌଡ଼ କାର୍ଯ୍ୟକ୍ରମ।
ବିକାଶ ମେଳା ପ୍ରତିଯୋଗିତାରେ ମୁଁ ଥାର୍ଡ଼ ନମ୍ବର ହେଲା। ଫାର୍ଷ୍ଟ ଟାଇମ୍ ମୁଁ କେବେ ଏମିତି ପ୍ରତିଯୋଗିତାରେ ଭାଗ ନେଇଥିଲି। ମୋ ସାର୍ ଆଇକି ମୋତେ ଉପସ୍ଥିତ କଲାରୁ ମୁଁ ଆଇରେ ଆସିଲି ଆଉ 3 ନମ୍ବର ହେଲି ପଜିସନ୍।
କେତେ ଖୁସି ଅଛି?
ବହୁତ ଖୁସି ଅଛି ସାର୍। ଫାର୍ଷ୍ଟ ଟାଇମ୍ ହେଇଛି 3 ନମ୍ବର ପଜିସନ୍ ମାରାଥନରେ, ସେ ଯୋଗୁଁ ମୁଁ ବହୁତ ଖୁସି ଅଛି।
କଣ କହିଲୁ?
ମୋ ନାଁ ହେଉଛି ରାଜନା ଧୋନି। ମୁଁ କ୍ଲାସ୍ 12th ପଢ଼ୁଛି ରାୟଗଡ଼ା ଅଟୋନୋମସ୍ ତରଫରୁ। ମୁଁ ଆଜି ପାର୍ଟିସିପେଟ୍ କଲି ବିକାଶ ମେଳାରୁ 6 କିଲୋମିଟର। ତାଙ୍କେ ଅକ୍ସିଜେନ୍ କଲେ, ତାଙ୍କୁ ବହୁତ ଧନ୍ୟବାଦ କରୁଛୁ। ଆଉ ଓଡ଼ିଶା ଏମିତିକା ଆଗକୁ ଡେଭଲପ୍ କରିବା ପାଇଁ ଚାହୁଁଛୁ। ଧନ୍ୟବାଦ।
ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହେଇଛନ୍ତି ସାର୍, ସୂଚନା ଦେବେ।
ଆଜି ଯେଉଁ ଆମର ମିନି ମାରାଥନ ହେଇଛି, ଏଇଟା ବିକାଶ ମେଳାର ଗୋଟେ ଅଂଶ, ଯେଉଁଟା ସରକାରଙ୍କର 100 ଇଏ ଗୋଟେ ବର୍ଷ ପୂର୍ତ୍ତି ଅବସରରେ ସେଇଟା ଆୟୋଜନ କରାଯାଇଛି। ଏଥିରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଆଜି ଆୟୋଜନ କରାଯାଇଛି। ତନ୍ମଧ୍ୟରୁ ସ୍ପୋର୍ଟସ ହେଉଛି ଗୋଟେ। ସ୍ପୋର୍ଟସରେ ଆମେ ମିନି ମାରାଥନ କରୁଛୁ। ଏଇଟା ଆମର ସାଇ ଇଣ୍ଟରନ୍ୟାସନାଲ ଛକରୁ ଆମର ତାରିଣୀ ମନ୍ଦିର, ଅନ୍ୱେଷା ହଷ୍ଟେଲ ପର୍ଯ୍ୟନ୍ତ ଏଇଟା କରାଯାଇଛି। ଏଇଟା ଏହାର ଯେଉଁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହେଇଛନ୍ତି, ସେମାନଙ୍କୁ ଆସନ୍ତାକାଲି ଯୋଗ ଦିବସ ଅଛି। ଯୋଗ ଦିବସରେ ଆମେ ତାଙ୍କୁ ପୁରସ୍କୃତ କରୁଛୁ।
ମୁଁ ରୋହିତ କଲୋନୀରେ ରହୁଛି। ଆମ ସାର୍ କହିଲେ କି ମାରାଥନ ପାର୍ଟିସିପେଟ୍ କରିବା ପାଇଁ, ତ ମୁଁ ପାର୍ଟିସିପେଟ୍ କଲି। ଖୁସି ଅଛି।
କୋଉ କିଏ ଆୟୋଜନ କରୁଥିଲା? କୋଉ କ୍ଷେତ୍ରରେ ତମେ କୋଉ ଭାଗ ନେଇଥିଲ? କିଏ ଆୟୋଜନ କିଏ କରିଥିଲା?
ବିକାଶ ମେଳା ତରଫରୁ ଆୟୋଜନ କରିଥିଲେ।
ମୁଁ ଗଭର୍ଣ୍ଣମେଣ୍ଟ SSC high school ପରମେଶ୍ୱର ପାଠ ପଢ଼ୁଛି। ମୁଁ ରାୟଗଡ଼ା ବିକାଶ ମେଳା ମାରାଥନରେ ଫାଷ୍ଟ ହେଇଛି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି।
ଜିଲ୍ଲା ପ୍ରତିନିଧି ଖଗେଶ୍ୱର ସିଂଙ୍କ ରିପୋର୍ଟ, ସତ୍ୟର ଖବର।